ପାପଡ଼ାହାଣ୍ଡି ବ୍ଲକ ଚେରଚେଟା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସଞ୍ଜବତୀ ପରିଡ଼ାଙ୍କ ମନମୁଖୀ କାର୍ଯ୍ୟରେ ଅତିଷ୍ଠ ହୋଇ ବିଦ୍ୟାଳୟରେ ତାଲା ପକାଇଛନ୍ତି ଗ୍ରାମବାସୀ। ଏହାସହ ତାଙ୍କର ବଦଳି ଦାବି କରିଛନ୍ତି। ଦୀର୍ଘ ଦିନ ହେଲା ପ୍ରଧାନ ଶିକ୍ଷୟିତ୍ରୀ ଜଣକ ବିନା କମିଟିର ପରାମର୍ଶରେ କାର୍ଯ୍ୟ କରୁଛନ୍ତି। ଏସ୍ଏଚ୍ଜି ମହିଳା ଥିବା ସତ୍ତ୍ୱେ ନିଜେ ଏମ୍ଡିଏମ୍ ଦାୟିତ୍ୱ ବହନ କରୁଛନ୍ତି। ନବମ ଶ୍ରେଣୀର ନାମଲେଖା ନୂତନ ପିଲାଙ୍କଠାରୁ 200 ଟଙ୍କା ଏବଂ କଲେଜର ନାମଲେଖା ପିଲାଙ୍କଠାରୁ 1500 ଟଙ୍କା ଆଦାୟ କରୁଛନ୍ତି। ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ଗଛଗୁଡ଼ିକୁ ନିଜେ କଟାଇ ବିକ୍ରି କରିଦେଇଛନ୍ତି। କମିଟିର ସଦସ୍ୟମାନଙ୍କୁ ଗୁରୁତ୍ୱ ଦେଉନଥିବା ବେଳେ ଜଗୁଆଳି ନିଯୁକ୍ତି ଦେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ସରକାରଙ୍କ ନିୟମ ଅନୁସାରେ ଆଜି ସ୍କୁଲ ଖୋଲିବା କଥା ଏବଂ HM ବି ଉପସ୍ଥିତ ରହିବା କଥା, ରହିନାହାନ୍ତି ଏବଂ ପିଲା ବି ଗୋଟେ ବି, ଆପଣମାନେ ବି ଦେଖୁଛନ୍ତି, ଗୋଟେ ବି ପିଲା ଆସିନାହାନ୍ତି। ତେଣୁକରି ଆମେ ସ୍କୁଲକୁ ତାଲା ଦେବାକୁ ବାଧ୍ୟ ହେଲୁ। ମାଆମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ରୋଷେଇ ପାଇଁ, ସେମାନେ ଆଉ ରୋଷେଇବାସ କରୁନାହାନ୍ତି। HM ନିଜେ ଦାୟିତ୍ୱ ନେଇକରି ନିଜ ସ୍କୁଲ ଚାଉଳ ପତ୍ର ସବୁ ତାଙ୍କେ ନିଜେ ବ୍ୟବହାର କରୁଛନ୍ତି ଏବଂ ତାଙ୍କେ ହିଁ କରୁଛନ୍ତି। ସେମାନେ ଫାଷ୍ଟରେ ଯେତେବେଳେ ଆଇଲେ, ଆପଣଙ୍କର ବିଓ ଆସିଥିଲେ ଏବଂ କହିଲେ ST SC ପିଲାଙ୍କୁ 100 ଟଙ୍କା ଫିଜ୍ ଏବଂ ଜେନେରାଲ ପିଲାକୁ 200 ଟଙ୍କା କହିଥିଲେ। କିନ୍ତୁ HM ସେ ବାବଦକୁ 1400 1500 ଟଙ୍କା ନେଇଯାଉଛନ୍ତି, ବିନା ରିସିପ୍ଟ ବି ଦେଉନାହାନ୍ତି ପିଲାଙ୍କୁ, ଯେହେତୁ ପିଲାଙ୍କର ମନରେ ଅନ୍ୟ ପ୍ରକାର ଧାରଣା ଆସୁଛି।
ଆପଣମାନେ କ'ଣ ଆଜି ଦାବି କରୁଛନ୍ତି?
ଆମର ଦାବି ଉକ୍ତ ତଦନ୍ତ କରାଯାଉ ଲେଭେଲରେ ଏବଂ HMକୁ ତୁରନ୍ତ ଅନ୍ୟତ୍ର ବଦଳି କରାଯାଉ।
ଆମର ଏଠି ପ୍ରଧାନ ଶିକ୍ଷକ ଯେ ଚାର୍ଜରେ ଅଛନ୍ତି ନାଇଁ କି, ସେ ମନମୁଖୀ ଶାସନ କରୁଛି। ସେ ତାର ଇଚ୍ଛାରେ ଏକା ସେ ସ୍କୁଲ ଚାଲୁଛି। ଏଠି କମିଟି ଅଛନ୍ତି, କମିଟିକୁ ମିଶା ପଚାରିବାର ନାହିଁ କି ଗାଁ ବାଲାକୁ କିଛି କହିବାର ନାହିଁ। ଯେ ସେ ଯେଉଁଟା କହିବ ସେ ତାର ହିସାବରେ ଏକା ଚାଲୁଛି। ସେଇଟା ପାଇଁ ଆମେ ଆଜି ସ୍କୁଲରେ ତାଲା ପକାଇ ବୋଲି ଆସୁଛୁ।
ହେଇଛନ୍ତି।
ତା ସେ ଏଠି ମିଡ଼ିୟମ୍ ମିଲ୍ସ ନିଜେ ପକାଉଛି, ଗ୍ରୁପ ଲୋକକୁ ଦେଖେଇକରି ସେ ନିଜେ ଚାଉଳ ପତ୍ର ରଖୁଛି, ପନିପରିବା ନିଜେ କିଣୁଛି, କାଠ ପତ୍ର ମିଶା ସେ ଆମର କମିଟି ବାଲା କହିଲେ ରିଜଲ୍ୟୁସନ୍ କରି ସ୍କୁଲର ଗଛ କାଟିବା ବୋଲେ, ମାତ୍ର ସେଠି ନିଲାମ କରାହେଲା ନାହିଁ। ସେ ନିଜେ କାଟିକରି ତାଇରେ ଲଗାଉଛି। ସେ କଲେଜର ସମସ୍ୟା କ'ଣ, ଆମକୁ ମିଟିଂ ଡାକିଦେଲା, ବିଓ ଆସିଥିଲା ଆଜ୍ଞା।
ସମସ୍ୟା।
ବିଓ କହିଲା କି ନାଇଁ, ତୁମେ ST ପିଲାର 100 ଟଙ୍କା ଚାର୍ଜ, ଜଏଣ୍ଟ ଫିଜ୍ ନେବେ ଆଉ ଜେନେରାଲ ପିଲାର 200, ମାତ୍ର ଆଙ୍କେ 1500 ଲେଖା ଲଗାଉଛନ୍ତି, ନେଉଛନ୍ତି ପୁଣି ଯେ ରିସିପ୍ଟ ନାହିଁ, କିଛି ନାହିଁ।
ସେପଟେ ତୁରନ୍ତ ତାଙ୍କର ବଦଳି ଦାବି କରି ଜିଦ୍ରେ ଅଡ଼ି ବସିଛନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା ଶିକ୍ଷୟିତ୍ରୀଙ୍କ ଉପରେ କ'ଣ ନିଆଯାଉଛି ପଦକ୍ଷେପ। ପାପଡ଼ାହାଣ୍ଡିରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।